ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡାଉନ୍ ଟୁ ରୋଡ଼କୁ। ଆଶା କରେ ଆପଣମାନେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ଆଜି ଆମେ ପୁଣି ଯିବା ଆଉ ଗୋଟେ ନୂଆ ଜାଗା ବୁଲିବାକୁ, ଯେଉଁଟାକି ଚଉଷଠି ଯୋଗିନୀ ଟେମ୍ପଲ୍, ଭୁବନେଶ୍ୱର ବହୁତ ପାଖରେ ଅଛି, ହୀରାପୁର ଜାଗାରେ ଅଛି। ଚାଲନ୍ତୁ ଯିବା, ଆଜି ଚଉଷଠି ଯୋଗିନୀ ଟେମ୍ପଲ୍ ଏକ୍ସପ୍ଲୋର କରିବା। ଏଠୁ ଡାହାଣକୁ ଯିବା, ଏଇ ବାଟେ ଯିବା। ନୋ ପାର୍କିଂ, ନୋ ପାର୍କିଂ ଲେଖାହେଇଛି। ଆପଣ ଦେଖିପାରୁଥିବେ, ମୁଁ ଆଜି ପହଞ୍ଚିଯାଇଛି ଚଉଷଠି ଯୋଗିନୀ ମନ୍ଦିର ପାଖରେ। ଦେଖିପାରୁଥିବେ, ମୁଁ ପାର୍କିଂରେ ହିଁ ଠିଆ ହେଇଛି। ଏଇଠି ପାର୍କିଂ ଅଛି। ଦେଖିପାରୁଥିବେ, ଆପଣ ଯଦି ବାଇକ୍ ଆଣୁଛନ୍ତି, ଦେଖିବାକୁ ଚାହିଁବି ଏଇଠି ପାର୍କିଂ କରିବେ। ଏ ଦେଖନ୍ତୁ, ଥୁଆ ହେଇଛି ସବୁ, ଏଇଠି ପାର୍କିଂ କରିପାରିବେ। କି ଗାଡ଼ି ବି ପୂଜା ହେଉଛି, ଆପଣ ଗାଡ଼ି ଆଣି ପୂଜା କରିପାରିବେ। ସେକରେ ଗୋଟେ ବହୁତ ସ୍ପେସ୍ ଅଛି, ଆପଣ କାର୍ ବି ରଖିପାରିବେ, ଟ୍ରକ୍ ପଛ ପଛେ। ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ଏଠି ଯେଉଁ ଦେଖୁଥିବେ ଆପଣମାନେ, ଏଇଟା ଚଉଷଠି ଯୋଗିନୀ ଯେଉଁ ଆମ ଟେମ୍ପଲ୍ ଅଛି, ତାରି ପଣ୍ଡ ଏଇଠି ଜଷ୍ଟ ମନ୍ଦିର ସାଇଡ଼ରେ ପଣ୍ଡଟି ଅଛି। ଦେଖନ୍ତୁ, ବହୁତ ବଡ଼ ପଣ୍ଡଟି। ଲୋକ ଗାଧଉଛନ୍ତି ବି, ଲୋକ ଗାଧଉ ବି ଛନ୍ତି, ଏକ ସାଇଡ଼ରେ ବି ଗାଧଉଛନ୍ତି। ଏଠି ଲେଖା ହେଇଛି ଫୁଲ ତୋଳିବା ମନା। ଭିତର ପରିବେଶ ସେମିତି କିଛି ଅଛି। ଏଠି ଗୋଟେ ମନ୍ଦିର ଅଛି ସାଇଡ଼ରେ, ଏଠି ପୂଜା କରିପାରିବେ। ବହୁତ ସୁନ୍ଦର ଜାଗାଟେ ଦେଖନ୍ତୁ, ଭଲ ମେଣ୍ଟେନ୍ କରାହେଇକି ରଖାହେଇଛି ଏଠୁ। ଯେହେତୁ ଏଇଟା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ଇଏ ହେଉଛି, ଜାଗାଟି ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରାହେଇଛି। ଗୋଟେ ଆମ୍ବ ଗଛ, ଗୋଟେ ପଣସ ଗଛ, ଗୋଟେ ଆମ୍ବ ଗଛ ଅଛି, ଗୋଟେ ଆମ୍ବ ଗଛ ଅଛି।
ଆସେ ଯେ ସେ ଭାଉଜ ନାହିଁ, ସେ ପିଲାମାନେ ଆଉ ହୁଅନ୍ତି। ମୁଁ କେତେବେଳେ ଆସେ, ସବୁବେଳେ ଆସେ ଆଉ।
ଚଉଷଠି ଯୋଗିନୀ ମନ୍ଦିର ଦେଖିପାରୁଥିବେ ଆପଣମାନେ, ସର୍କୁଲାର ସେପ୍ର ଅଛି, ଉପରେ କିଛି ଖୋଲା ଅଛି, ଛାତ କିଛି ନାହିଁ। ଚାରି ସାଇଡ଼ରେ କିଛି ଏମିତି ମାଆଙ୍କ ମୂର୍ତ୍ତି ଅଛି, ଯେଉଁଟାକି ପଥରରେ କେଭ୍ କରାହେଇଛି।
ଚମ୍ପା ଫୁଲ ହେଇଛି କେତେ ଉପରେ, ଚମ୍ପା ଫୁଲ ଫୁଟୁଛି।
ବହୁତ ପୁରୁଣା, ବହୁତ ବର୍ଷର ଏ ଲିଙ୍ଗରାଜ ମନ୍ଦିର, ତାଠୁ ବି ପୁରୁଣା ଇଏ। ବହୁତ ଭଲ ଭାବରେ ସଂରକ୍ଷଣ କରି ରଖାହେଇଛି। ଦେଖିପାରୁଥିବେ, କିଛି ମୂର୍ତ୍ତି ଭାଙ୍ଗି ବି ଗଲାଣି, କିଛି କିଛି ମୂର୍ତ୍ତି। ମନ୍ଦିର ଭିତରେ ଦେଖିବା, ଯେଉଁଠି ଚଉଷଠି ଯୋଗିନୀ ଅଛନ୍ତି ଆମର ଦୁର୍ଗାଙ୍କ, ମା ଦୁର୍ଗାଙ୍କ ଅବତାର ମନ୍ଦିର।
ଆପଣମାନେ, ମୁଁ ଏବେ ଚଉଷଠୀ ମନ୍ଦିର, ଯୋଗିନୀ ମନ୍ଦିର ମୁଁ ବୁଲା ସରିଛି। ଏଠି ମା ଦୁର୍ଗାଙ୍କର ବିଭିନ୍ନ ଭିନ୍ନ ଅବତାରରେ ଅଛନ୍ତି। ଏଠି ପ୍ରତିମୂର୍ତ୍ତି ସବୁ ପଥରରେ ଖୋଳା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିଥିବେ, ଜାଗାଟି ବହୁତ ଭଲ ଜାଗାଟେ, ଯେହେତୁ ଏଇଟା ଆର୍କିଟେକ୍ଚରାଲ ଡିପାର୍ଟମେଣ୍ଟରେ ମେଣ୍ଟେନ୍ କରାହେଇଛି। ଆଜି ପାଇଁ ଏଇଠି ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ରିଟର୍ନ କରିବା ଭୁବନେଶ୍ୱର। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.